ରାଜ୍ୟର ବିଭିନ୍ନ ଜାଗାରେ ରଜ ଉତ୍ସବ ପାଳନ ହୋଇଛି। ଆଜି ହେଉଛି ପହିଲି ରଜ। ଗାଁ ଠାରୁ ସହର ସବୁଠି ଦେଖିବାକୁ ମିଳୁଛି ସେହି ରଜର ମାହୋଲ। କୋଉଠି ଗାଁରେ ପିଠାପଣା ତ ସହରରେ ମଧ୍ୟ ଦୋଳିର ମାହୋଲ ଦେଖିବାକୁ ମିଳିଛି। ପିଠା ସାଙ୍ଗକୁ ମିଠା ଆଉ ପୋଡ଼ ପିଠା ମଧ୍ୟ ଖାଇ ରଜ ପାଳନ କରିଛନ୍ତି ଗାଁର ଲୋକ। ଆଜି ହେଉଛି ପହିଲି ରଜ। ବିଭିନ୍ନ ସ୍ଥାନରେ ଚାଲିଛି ରଜ ମୌଜ। ଗାଁଠୁ ସହର ସବୁଠି ଜମିଛି ଏହି ରଜର ଆସର। ସଭିଏଁ ଏକାଠି ହେଇକି ପୁଚି ଖେଳିଛନ୍ତି ଆଉ ଘରେ ଘରେ ପିଠାପଣା ଓ ଭୋଜିର ଭାତର ଆସର ମଧ୍ୟ କରାଯାଇଛି। ତେବେ ୟା ସହିତ ସହରଠାରୁ ଗାଁର ଯେଉଁ ମାହୋଲ ଥିଲା ତାହା ଥିଲା ସମ୍ପୂର୍ଣ୍ଣ ନିଆରା। ଅନ୍ୟପଟେ ଝିଅ ବୋହୂମାନେ ଭଳିକି ଭଳି ନୂଆ ନୂଆ ପୋଷାକ ପିନ୍ଧି ଦୋଳି ପାଖରେ ଲଗାଇଛନ୍ତି ଗହଳି। ସମସ୍ତେ ଦୋଳି ଓ ପୁଚି ଖେଳିବାରେ ବ୍ୟସ୍ତ ଥିବାବେଳେ ରଜପାନରେ ଜମିଛି ଏହି ରଜ ଆସର। ଜଳେଶ୍ୱର ବିଭିନ୍ନ ଅଞ୍ଚଳରେ ରଜ ଭିଡ଼ ଦେଖିବାକୁ ମିଳିଛି। ଗଛରେ ଦୋଳି ବାନ୍ଧି ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଯାଇଛନ୍ତି ରଜରେ। ମିଠା ସାଙ୍ଗକୁ ମିଠା ପାନ ଖାଇ ଦୋଳି ପାଖରେ ଭିଡ଼ ଜମାଇଛନ୍ତି ଅନେକ। ବର୍ଷକୁ ଥରେ ଆସିଥିବା ଏହି ରଜରେ ସମସ୍ତେ ସାମିଲ ହୋଇ ରଜର ମଜା ନେଇଛନ୍ତି।